କଟକ କମିଶନରେଟ୍ ପୋଲିସର 8 ଇନ୍ସପେକ୍ଟରକୁ ଡିଏସ୍ପି ପାହ୍ୟାକୁ ପଦୋନ୍ନତି। ନିଯୁକ୍ତି ପରେ ବି ଏବେ ଖାଲି ପଡ଼ିଛି ଆଉ 3 ଡିଏସ୍ପି ପଦ। ପୋଲିଓ ଟିକାକରଣକୁ ନେଇ ଆଜିଠୁ 3 ଦିନ ବନ୍ଦ ରହିବ କୋଭିଡ ଟିକାକରଣ। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି। ମାର୍ଚ୍ଚରେ ଚାଷୀଙ୍କୁ ମିଳିବ କାଳିଆ ଯୋଜନାର ତୃତୀୟ କିସ୍ତି ଅର୍ଥ। ଏନେଇ ପ୍ରସ୍ତୁତି ଆରମ୍ଭ। ସେପଟେ ପିଏମ୍ କିଷାନ ସହାୟତା ଅର୍ଥର ସାହାରା ନେବାକୁ ଯୋଜନା କରୁଛନ୍ତି ସରକାର। ମଧ୍ୟପ୍ରଦେଶ ସରକାରଙ୍କ ବଡ଼ ଘୋଷଣା। ଏଣିକି ଘରେ ବସି ଅନଲାଇନ୍ ଅର୍ଡର କରି ମଗେଇ ପାରିବେ ମଦ। ଆଜି ଜାତୀୟ ଟିକାକରଣ ଦିବସ। ପୋଲିଓ ବୁଥରେ ଦିଆଯାଉଛି ଟିକା। ଏବେ ବି 100% ଠାରୁ ଦୂରରେ ପଲ୍ସ ପୋଲିଓ ଅଭିଯାନ। ପୋକ୍ସୋ ଆଇନକୁ ନେଇ ବିବାଦୀୟ ରାୟ ଦେବା ମହିଳା ବିଚାରପତିଙ୍କୁ ପଡ଼ିଲା ମହଙ୍ଗା। ଜଷ୍ଟିସ୍ ପୁଷ୍ପା ଗନେଡୱାଲଙ୍କ ସ୍ଥାୟୀ ଜଜ୍ ନିଯୁକ୍ତି ସୁପାରିଶକୁ ପ୍ରତ୍ୟାହାର କଲେ ସୁପ୍ରିମକୋର୍ଟ କଲେଜିୟମ। ସେରମ୍ ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଭାରତକୁ ମିଳିବ ଆଉ ଏକ କରୋନା ଟିକା। ମୁଖ୍ୟ ଅଦାର ପୁନାୱାଲା କଲେ ବଡ଼ ଘୋଷଣା। ଜୁନ୍ ମାସରେ ଲଞ୍ଚ ହେବ କୋଭାଭାକ୍ସ ଟିକା। ଦିଦିଙ୍କୁ ଶକ୍ତ ଝଟକା। ନିର୍ବାଚନ ପୂର୍ବରୁ ବରିଷ୍ଠ ନେତା ରାଜୀବ ବାନାର୍ଜୀଙ୍କ ସମେତ ମମତାଙ୍କ ହାତ ଛାଡ଼ିଲେ ଆଉ 5 ନେତା। ସୈୟଦ ମୁସ୍ତାକ ଅଲି ଟ୍ରଫି ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମୁହାଁମୁହିଁ ହେବେ ବରୋଦା ଓ ତାମିଲନାଡୁ। ସର୍ଦ୍ଦାର ପଟେଲ ଷ୍ଟାଡିୟମ ମୋଟେରାରେ ରାତି 7ରେ ଆରମ୍ଭ ହେବ ମ୍ୟାଚ୍। ଜୁଲାଇ 16ରେ ରିଲିଜ୍ ହେବ ୟଶ ଓ ସଞ୍ଜୟ ଦତ୍ତଙ୍କ ଅଭିନୀତ କେଜିଏଫ୍ 2। ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷାରେ ହେବ ରିଲିଜ୍।
ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସିଏଫ୍ଆଇ ସମାଚାରକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।